ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁତିକ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେମାନେ ଘରକୁ ବହୁତ ଦିନ ପରେ ଆମକୁ ଛୁଟି ମିଳିଛି, ଆମେ ଘରକୁ ଯାଇଥିଲୁ ଏଇଥରକ। ଘରେ ମୋର ମାଆଙ୍କ ସହିତ, ମୋ ଶାଶୁଙ୍କ ସହିତ ଗୋଟେ ଏମିତି ଛୋଟ ଡିସ୍କସନ୍ ହେଇଛି ମୋର ଏଇ ମାସ୍କ ପେଣ୍ଟିଂ ଉପରେ। ମୋର ଛୋଟ ସ୍ମଲ୍ ବିଜନେସ୍ ଉପରେ ମୋ ଶାଶୁଙ୍କ ସହିତ ଗୋଟେ ଛୋଟ ଡିସ୍କସନ୍ ହେଇଛି, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଆପଣଙ୍କୁ ଆମର ଏହି ଛୋଟ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ଯେତେ ପାରିବେ ସେତେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ ହେଇଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମର ଛୋଟ ଛୋଟ ଡିସ୍କସନ୍ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଡେରି ନ କରିକି ଭିଡ଼ିଓଟିକୁ ଆଗକୁ ବଢ଼େଇବା, ଚାଲନ୍ତୁ।
କ'ଣ ଏଠି କରୁଛୁ?
ଏଇ ମାସ୍କ ବନଉଥିଲି ବା।
କେତେ ମାସ ବନେଇଲୁଣୁ?
ବନେଇଲିଣି, ଏଇଗୁଡ଼ା ସବୁ ଅର୍ଡ଼ର ଅଛି ତ, ସେଇଗୁଡ଼ାକ ବନଉଛି ଆଉ।
ଆଉ ସବୁ ସେଲ୍ ସାଲ୍ ହେଉଛି?
ହୁଁ, ହଁ, ଆସି 500ଟା ଅର୍ଡ଼ର ଦେଇସାରିଲିଣି ଆଉ। ଏବେ କୋଭିଡ଼ ତ ଆମର ଚାଲିଛି ନା, ମାସ୍କ ଗୁଡ଼ାକର ଅଛି, ଡିମାଣ୍ଡ ଅଛି।
ଆଉ ଆମ ପାଇଁ ଦୁଇଟା ବନେଇକି ଆଣିବୁ ତ।
ହୁଁ।
ହଉ ହଉ, ଭଲ ଭଲ ଡିଜାଇନ୍ କରୁଛୁ ନା? ଏ ଡିଜାଇନ୍ ନା କ'ଣ?
ଏଇଟା ପଟ୍ଟଚିତ୍ର।
ଓହୋ, ହଉ, ଭଲ। ହଉ, କର, ଭଲ ସେଲ୍ ସାଲ୍ ହଉ, ଭଲ। ଆଉ କହିବି, ହଁ, ଇଏ କେଉଁ କପଡ଼ାରେ ହେଉଛି?
ଏଇଟା କଟନ୍ କପଡ଼ା ଗୋଟେ।
ଆଉ କଲର୍ ଫଲର୍ ଛାଡ଼ିବନି?
ନା।
ଭଲ ଆଉ। ଡିମାଣ୍ଡ ଅଛି ଜିନିଷର ନା?
ହୁଁ, ଆମେ ଯେମିତି କୋଭିଡ଼ ଟାଇମ୍ରେ ସମସ୍ତେ ମାସ୍କ ପିନ୍ଧୁଥିଲେ, ଯେମିତି କୋରୋନା ଭାଇରସ୍ ନ ହେବା ପାଇଁ, ସେମିତି ମାସ୍କ ସମସ୍ତେ ପିନ୍ଧିବା ଦରକାର ନା। ସେଥିପାଇଁ ଏଇଟା ଟିକେ ଫ୍ୟାସନେବୁଲ୍ ଲାଗୁଛି, କମ୍ଫର୍ଟ ଲାଗୁଛି ପିନ୍ଧିବା ପାଇଁ।
କଟନ୍ କପଡ଼ାଟା।
କଟନ୍ କପଡ଼ା।
ଏସବୁ ଫାଳେ ଲେଖା ନା ଦୁଇ ଫାଳେ ଲେଖା ହେଉଛି?
ତାର ଡିଜାଇନ୍ ଯେମିତି, ଯାହାର ଡିଜାଇନ୍ ରହୁଛି ସେମିତି। ଆଉ କେଉଁଟାର ଦୁଇ ପଟ ସାଇଡ଼୍ରେ ରହୁଛି, କେଉଁଟାର ଗୋଟେ ପଟ ସାଇଡ଼୍ରେ ରହୁଛି। ହୁଁ।
ଆଉ ଭଲ ଡିଜାଇନ୍ ତ ହେଉଛି। ଆଉ ଏଗୁଡ଼ା ସବୁ ଧୁଆ ଧୋଇ କଲେ କିଛି ଅସୁବିଧା ହେବନି ତ?
ନା ନା, ଏଥିରେ ଗୋଟେ ଟାଇପ୍ର ଗୋଟେ କେମିକାଲ ଦିଆହେଉଛି, ମିଡ଼ିୟମଟେ, ଯେଉଁଟାକି ସେ ଯେଉଁ କଲର୍ ଗୁଡ଼ାକୁ ଆବଜର୍ଭ କରିକି ରଖୁଛି, କଲର୍ ଏଥିରେ ଛାଡ଼ିବନି। ହୁଁ, ଆମେ ତାକୁ ତାପରେ ଧୋଇ ସାରିଲା ପରେ ତାକୁ କିନ୍ତୁ ଡାଇରେକ୍ଟ ଧୋଇବାନି, ଡାଇରେକ୍ଟ ଧୋଇବାନି, ଡାଇରେକ୍ଟ ଟିକେ ସନଲାଇଟ୍ରେ ଡାଇରେକ୍ଟ ଟିକେ ସନଲାଇଟ୍ରେ ପକେଇବାନି, କଲର୍ କାଳେ ମାନେ କଲର୍ ତ ଉଡ଼ିବନି ଆର।
ବଢ଼ିଆ ଲାଗୁଛି।
ତାପରେ ଆକୁ ଆମେ ଭିତର ପଟରେ ବେଶୀ ଡିଟର୍ଜେଣ୍ଟ ଦେବାନି, ତାକୁ ଭିତର ପଟରେ ଏମିତି ଫୋଲ୍ଡ କରିକିନା ଭିତର ପଟ ସାଇଡ଼ରୁ ଧୋଇବା। ଧୋଇଲେ ସେ କ'ଣ ହେବ, ଏମିତି ଧୋଇବା, ଏଇପଟ ସାଇଡ଼କୁ ଏମିତି କରିଦେବା। ତାପରେ ଏମିତି ତାକୁ କିଛି ସମୟ ଅଳ୍ପ 5 ମିନିଟ୍ ଖଣ୍ଡେ ଆକୁ ଏମିତି ସର୍ଫରେ ବୁଡ଼େଇବା, ବେଶୀ ସର୍ଫ ବି ପକେଇବାନି। ତାପରେ ଆକୁ ଖାଲି ଜଷ୍ଟ ଏମିତି ଚିପୁଡ଼ିବା ଆଉ ଶୁଖେଇଦେବା, ଏମିତି ଟଙ୍ଗିଦେବା। ସେ ତାର ସବୁ ପାଣି ଗୁଡ଼ାକ ନିଗିଡ଼ି ଗଲା ପରେ ତାକୁ ଆମେ ଆଇରନ୍ ବି ଯେତେବେଳେ କରିବା, ଭିତର ପଟ ସାଇଡ଼ରେ କରିବା, କଲର୍ ଉପରେ ଆଇରନ୍ ହେବନି।
କଲର୍ କଲେ ମାନେ ଛାଡ଼ିଯିବ ସେଗୁଡ଼ା ନା?
ଛାଡ଼ିଯିବ, ଲାଖିଯିବ ତ, କଲର୍ ଉପରେ ଡାଇରେକ୍ଟ ଆଇରନ୍ ହେବନି।
ଆଉ ଅର୍ଡ଼ର ଫର୍ଡ଼ର କ'ଣ ଆସିଲାଣି ସବୁ?
ହଁ, ଅର୍ଡ଼ର ରହୁଛି। ଅର୍ଡ଼ର ମୁଁ ଠିକ୍ ଟାଇମ୍ରେ, ଯେମିତି ତାଙ୍କର ସବୁ ଟାଇମିଂ ରହୁଛି, ଡେଲିଭରି ଟାଇମିଂ ଗୁଡ଼ାକ, ସେମିତି ଟାଇମ୍ରେ ତାଙ୍କୁ।
ଜିନି ଦେଖିଲୁ, ଏଇଟା ଭଲ ଲାଗୁଛି?
ହଁ, ଦେଖିଲେ, ହଁ, ବଢ଼ିଆ ଲାଗୁଛି ତ।
ବଢ଼ିଆ ଲାଗୁଛି।
ହୁଁ।
ଜେନି।
ହୁଁ।
ଦେଖ ଏଇଟା।
ହଁ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆରେ ବାহ, ଆଉ ବଢ଼ିଆ। ଏଇଟା ଦେଖିଲୁ।
ହଁ, ଏଇଟା ବଢ଼ିଆ ଲାଗୁଛି। ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି ତ ମାସ୍କ ପିନ୍ଧିବାକୁ?
ହଁ, ବଢ଼ିଆ ଲାଗୁଛି।
କିଛି ଅସୁବିଧା ହେଉନି ତ?
ନା, କଟନଟା ବଢ଼ିଆ ଲାଗୁଛି ଆଉ। ଆରାମସେ ଲଗେଇ ହବ ଆଉ।
ଏଇଟା ସବୁ ଏବେ ସମସ୍ତେ ନିଜ ନିଜ ନାଁର ମାସ୍କ ପିନ୍ଧିବାକୁ ମାନେ ପସନ୍ଦ କରୁଛନ୍ତି ତ। ମୁଁ ଏଇଟା ଜଣଙ୍କର ଗୋଟେ ଲେଟରରେ ଗୋଟେ ମାସ୍କଟେ ବନେଇଛି। ଦେଖୁନାହାନ୍ତି, ଏପଟ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ବଢ଼ିଆ ଲାଗୁଛି। ଏଇଟାକୁ କ'ଣ କହନ୍ତି କହିଲେ ମା? ଏଇଟା କୁହନ୍ତି ବର୍ଲି ଆର୍ଟ କୁହନ୍ତି। ଏଇଟା ଆଦିବାସୀମାନଙ୍କର ଯେଉଁ ପେଣ୍ଟିଂଟା, ଏଇଟା ହେଉଛି ସେଇଟା।
ହଁ, ମୁଁ ଜାଣିଛି ଯେ, ତଥାପି ଭଲ ଲାଗୁଛି ନା?
ଟିକେ ରହିଲା। ମଧୁବନୀ ପେଣ୍ଟିଂ। ହଁ, ମଧୁବନୀରେ ଏଇଟା ହେଉଛି ମଧୁବନୀର ପେଣ୍ଟିଂ ଗୋଟେ। ଆଉ ବଢ଼ିଆ ଲାଗୁଛି ମୁହଁକୁ। ଆଉ ଏଇଟା ଦୁଇପଟ ସାଇଡ଼୍ରେ। ଆଉ ଗୋଟେ ଗୋଟେ ଦେଖିଲେ ମୁଁ ଗୋଟେ ପଟ ସାଇଡ଼୍ରେ କରିଛି। ଏଇଟା କିନ୍ତୁ ଦୁଇପଟ ସାଇଡ଼୍ରେ ନ କଲେ ଏଇଟା ଭଲ ଦେଖାଯିବନି। ଭଲ ଲାଗିଲା ତ? କମ୍ଫର୍ଟେବଲ୍ ଲାଗୁଛି ସବୁ ମାସ୍କ ତ?
ସରିଲା।
ମା, ଏଇଟା ଦେଖିଲେ କେମିତି ଲାଗୁଛି?
ଆଉ ସବୁ ହଁ।
ଏଇଟା ଏବେ କଲି।
ହଁ, ଏଇଟା ଭଲ ଲାଗୁଛି। ଆଉ ସବୁ କ'ଣ ପେଣ୍ଟିଂ କରୁଛୁ?
ଆଉ ସବୁ ଏଇ ବ୍ଲାଉଜ ପେଣ୍ଟିଂ ଏଇଗୁଡ଼ା ଯଦି କରିଛି ହେଲା, ଆଉ ଶାଢ଼ୀରେ ହେଲା, ଦୁପଟ୍ଟାରେ ହେଲା, ଏଇସବୁ ପେଣ୍ଟିଂ ଗୁଡ଼ାକ। ଆଉ ଆକ୍ରିଲିକ୍ ପେଣ୍ଟିଂ ବି କରୁଛି, ପଟ୍ଟଚିତ୍ର ହେଲା, ଏଇସବୁ ଗୁଡ଼ାକ କରୁଛି। ଆଉ ମଡ଼ର୍ଣ୍ଣ ଆର୍ଟ, ଏଇସବୁ ଜିନିଷ। ଆମର ଗୋଟେ ବନେଇଛି ଘର ପାଇଁ ଗୋଟେ ଗଣେଶଟେ। ଆମେ ନେକ୍ସଟ ଥରକ ଆସିଲେ ସେଇଟା ନେଇକି ଆସିବୁ। ହଁ।
ଏ ବ୍ଲାଉଜ ପିସ୍ଟା କେଉଁଠୁ ଆଣିଥିଲୁ?
ଏଇ ପୁରୀରୁ ଆଣିଥିଲି, ତା ଉପରେ କରିଛି।
ଓହୋ, ଏ କାମ ହେଇଛି?
ହୁଁ।
ଏଗୁଡ଼ା ତୁ କରିଛୁ?
ହୁଁ।
ବଢ଼ିଆ ହେଇଛି। ଆଉ ଏମିତି କେତେ କଲୁଣି ନା କ'ଣ?
ହଁ, ଆଉ ଗୋଟେ ଯୋଡ଼େ କରିଛି ମୋ ପାଇଁ। ଆଉ ଅର୍ଡ଼ର ଅଛି, ଅର୍ଡ଼ର ଦେଇସାରିଲିଣି, ମୋ ପାଇଁ ଖାଲି କରିକି ରଖିଛି ଆଉ।
ସେଲ୍ ହେଉଛି ବି ନା?
ହୁଁ।
ତାହେଲେ ଏମିତି ବନେଇକି ସବୁ ସେଲ୍ କର ନା? ଆଉ ଏମିତି ମୋ ପାଇଁ ଗୋଟେ ବନେଇକି ଆଣିବୁ ତ।
ହଁ।
ମେରୁନ୍ କଲର୍ରେ।
ଆଚ୍ଛା ହଉ। ଆଉ ଏଇ ଡିଜାଇନ୍ ବନେଇବି ନା ଆଉ କିଛି ବନେଇବି?
ଅଲଗା ଡିଜାଇନ୍ ବନା, କିଛି ନାହିଁ।
ହଉ, ଠିକ୍ ଅଛି।
କେତେ ବିଭିନ୍ନ ପ୍ରକାର ଡିଜାଇନ୍ ବାହାରିଛି। ଯୋଉଟା ଚଏସ୍ ଲାଗିବ, ଭଲ ଡିଜାଇନ୍ ବି ବନେଇବ।
କୋଉଟା ମା ସବୁଠୁ ଭଲ ଲାଗିଲା?
ସବୁ ତ ଭଲ ଲାଗୁଛି। ତାପରେ କହିବି ନା।
ମା, କୋଉଟା ଭଲ ଲାଗିଲା?
ସବୁ ଭଲ ଲାଗୁଛି। ମାସ୍କ ଗୁଡ଼ାକ ଭଲ ଲାଗୁଛି। ଆଉ ମୋ ଭିଡ଼ିଓଟିକୁ ଆଶା କରୁଛି ମାସ୍କ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଭିଡ଼ିଓଟିକୁ ଆପଣ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. ଏମିତି କରିଥିବି ହେଲା।
ସିଧା ବସୁନି।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ।